ଜୟ ଜଗନ୍ନାଥ। ଆଜିର ଏହି ପ୍ରଥମ ଶ୍ରେଣୀ ମାନସାଙ୍କ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବିବିଧ ପ୍ରଶ୍ନ କର 1 ନମ୍ବରଟି କରିବା। 1 ନମ୍ବର ଦେଇଛି ବିସ୍ତାରିତ ରୂପରେ ଲେଖ। ତ ସଂଖ୍ୟାଟି ଆମର ଦେଇଛି 184। ତ ୟାକୁ ବିସ୍ତାରିତ ରୂପରେ ଲେଖିବା। ତ ପ୍ରଥମେ କ'ଣ କରିବା ନା, ଏକଟି ଆମର ଶହକ ଘରେ ଅଛି, 1 10 ଶହ, ତେଣୁ 1 ଲେଖିଦେବା। ଏକର ଡାହାଣକୁ 2ଟା ଅଙ୍କ ଅଛି, 2ଟା ଶୂନ ଦେବା। ତାପରେ ମିଶ୍ରଣ ଚିହ୍ନ ଦେବା। ତାପରେ 8 ଅଛି, 8 ଲେଖିନେବା। 8ର ଡାହାଣକୁ ଗୋଟେ ଅଙ୍କ ଅଛି, ତେଣୁ ଗୋଟେ ଶୂନ ଦେବା। ତାପରେ 4 ଅଛି, 4 ଡାହାଣକୁ କିଛି ବି ଅଙ୍କ ନାହିଁ, ତେଣୁ 4ଟାକୁ ଲେଖିନେବା। ତାପରେ କ'ଣ କରିବା ନା, ଆମର 1ଟା କେଉଁ ଘରେ ଅଛି? 1 10 ଶହ, ତ ଆମେ ଏମିତି ଲେଖିବା 100। ମିଶାଣ 8ଟା କେଉଁ ଘରେ ଅଛି? 10 ଘରେ, 1 10, ତ 8 10। ମିଶାଣ 4ଟା ହେଉଛି ଆମର ଗୋଟିକିଆ ଅଙ୍କ, 1 ଘରେ ଅଛି, ତ 4 1। ସେଇଭଳି 245 ଦେଇଛି, ସେମିତି 2କୁ 2 ଲେଖିଦେବା। 2ର ଡାହାଣ ପଟକୁ 2ଟା ଅଙ୍କ ଅଛି, 2ଟା ଶୂନ ଦେବା। ମିଶାଣ ପୁଣି 4 ଲେଖିଦେବା, 4 ଡାହାଣକୁ ଗୋଟେ ଅଙ୍କ ଅଛି, ଗୋଟେ ଶୂନ ଦେବା। ତାପରେ ମିଶାଣ 5କୁ 5 ଲେଖିନେବା। ତାପରେ 2ଟା ଆମର କେଉଁ ଘରେ ଅଛି? 1 10 ଶହ, ତ 200। ମିଶାଣ 4ଟା 10 ଘରେ ଅଛି, 4 10। ମିଶାଣ 5 1। ସେଇଭଳି 328 ଦେଇଛି, 3ଟା ଆମର ଶହକ ଘରେ ଅଛି, ତେଣୁ 3ର ଡାହାଣକୁ 2ଟା ଅଙ୍କ ଅଛି, ଗୋଟେ ଶୂନ ଦେବା। ମିଶାଣ 2 ଲେଖିଦେବା, ତାର ଡାହାଣ ଗୋଟେ ଅଙ୍କ ଅଛି, ଗୋଟେ ଶୂନ ଦେବା। ମିଶାଣ 8 ଗୋଟିକିଆ ଅଙ୍କ, ତେଣୁ 8 ଲେଖିନେବା। ତାପରେ କ'ଣ କରିବା ନା, 3କି 3 ଲେଖିଦେବା। 3ଟା କେଉଁ ଘରେ ଅଛି? ଆମର ଶହକ ଘରେ, 1 10 ଶହ, ତ 300 ମିଶାଣ 2 10 ମିଶାଣ 8 1। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି କ୍ଷୁଦ୍ରତମ ସଂଖ୍ୟାଟିକୁ ଲେଖ। ତ 2 ନମ୍ବର ଦେଇଛି ଆମର କରେ 7 4 11 8 3 9, ଏହି ସଂଖ୍ୟା ଗୁଡ଼ିକ ଭିତରୁ ସବୁଠାରୁ କ୍ଷୁଦ୍ରତମ ମାନେ କ'ଣ? ସାନ ସଂଖ୍ୟାଟି ଲେଖ। ତାହେଲେ ଏଇ 3 4 ସରି 7 4 11 8 3 9 ଭିତରେ ସବୁଠୁ ସାନ ସଂଖ୍ୟା କିଏ ହେବ? ଏଠି 3 ହେବ। ତାପରେ ଦେଇଛି 18 13, ଖ ନମ୍ବରଟି ଦେଇଛି 18 13 17 12 15 19, ଏ ଭିତରୁ ସବୁଠୁ ସାନ ସଂଖ୍ୟା କିଏ ହେବ ନା, ଆମର ସବୁଠାରୁ ସାନ ସଂଖ୍ୟା ହେବ 12। ସେମିତି 26 29 21 28 25 23 ଭିତରୁ ସବୁଠାରୁ ସାନ ସଂଖ୍ୟା ଆମର କିଏ ହେବ ନା, ସବୁଠାରୁ ସାନ ସଂଖ୍ୟା ହେବ ଆମର 21। ସେଇଭଳି 35 39 37 32 36 34, ଏଇ ଭିତରୁ ସବୁଠାରୁ ସାନ ସଂଖ୍ୟା କିଏ ହେବ ନା, ସବୁଠାରୁ ସାନ ସଂଖ୍ୟା ହେବ ଆମର କିଏ? 32। ତ ଲେଖିବା 32। 47 42 49 43 48 44, 1 ନମ୍ବରରେ ସବୁଠାରୁ ସାନ ସଂଖ୍ୟା କିଏ ହେବ ଆମର ନା, ସବୁଠାରୁ ସାନ ସଂଖ୍ୟା ହେବ କି ଆମର 42 ହେବ। ତାପରେ 3 ନମ୍ବର ଦେଇଛି। 3 ନମ୍ବର ଦେଇଛି ସେମିତି ବଡ଼ ସଂଖ୍ୟାଟିକୁ ଲେଖିବା ବା ବୃହତ୍ତମ ସଂଖ୍ୟାଟିକୁ ଲେଖିବା। ତ ଆମର ସଂଖ୍ୟାଟି ଦେଇଛି 5 3 8 10 9 4, ଏମାନଙ୍କ ଭିତରୁ ବଡ଼ କିଏ ହେବ ନା, ସବୁଠାରୁ ବଡ଼ ସଂଖ୍ୟା ହେବ କି ଆମର 10 ହେବ। ସେମିତି 11 13 19 17 15 14, ସବୁଠାରୁ ବଡ଼ ସଂଖ୍ୟା କିଏ ହେବ ଆମର? 19। ତାପରେ ଦେଇଛି ଗ ନମ୍ବର 22 25 21 29 27 24, ସବୁଠାରୁ ବଡ଼ ସଂଖ୍ୟା କିଏ ହେବ ନା, ସବୁଠାରୁ ବଡ଼ ସଂଖ୍ୟା ହେବ ଆମର କିଏ? 2ରେ 9 29। ତାପରେ ଘ ନମ୍ବର ଦେଇଛି 35 38 37 40 31 36, ଏମାନଙ୍କ ଭିତରୁ ବଡ଼ କିଏ ନା, ଆମର ବଡ଼ ସଂଖ୍ୟା ହେବ ସବୁଠାରୁ 40। ତାପରେ 30 20, ଓ ନମ୍ବର ଦେଇଛି 30 20 10 50 80 60 ଭିତରୁ ବଡ଼ କିଏ ହେବ ଆମର? 80 ହେବ। ତାପରେ ଆମେ 4 ନମ୍ବର ଦେଇଛି 14ରୁ 22 ପର୍ଯ୍ୟନ୍ତ ଉର୍ଦ୍ଧ୍ୱକ୍ରମରେ ଲେଖିବା। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ଉର୍ଦ୍ଧ୍ୱ ମାନେ ସାନରୁ ବଡ଼ କ୍ରମରେ ଲେଖିବା। ତ 14, ତାପରେ କିଏ ରହିବ? 15, ତାପରେ 16, 17, 18, 19, 20, 21, ଆଉ କିଏ ରହିବ? 22। ତାପରେ ସେମିତି 5 ନମ୍ବର ଦେଇଛି ଆମର 50ରୁ 40 ପର୍ଯ୍ୟନ୍ତ ଅଧକ୍ରମ। ଅଧକ୍ରମ ମାନେ କ'ଣ? ବଡ଼ରୁ ସାନ। ତ 50, ତାହେଲେ 5 ନମ୍ବର ଦେଇଛି 50ରୁ 40 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଆମର ଅଧକ୍ରମରେ ଲେଖିବା। ତ ବଡ଼ରୁ ସାନ କ୍ରମ, ଅର୍ଦ୍ଧ ମାନେ କ'ଣ? ଅଧ ମାନେ ବଡ଼ରୁ ସାନ। ତ 50 କମି କମି ଯିବ, 50 ପୂର୍ବକୁ କିଏ ରହିବ? 49, ତାପରେ 48, 47, 46, 45, 44।
ତାପରେ 43, 42, ତାପରେ 41, ତାପରେ କ'ଣ ଲେଖିବା? 40। ଏଇଟା ଆମର କ'ଣ ବଡ଼ରୁ ସାନ କ୍ରମରେ ଲେଖିବା ଅଧକ୍ରମଟା। ତାପରେ ଦେଇଛି ଆମର 6 ନମ୍ବର ଦେଇଛି 20ରୁ ବେଶୀ, ମାନେ 20ରୁ ବେଶୀ ମାନେ 21, 30ରୁ କମ୍, 30ରୁ କମ୍ ମାନେ କ'ଣ 29। ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ଲେଖିବା। ତାହେଲେ 20ରୁ ବେଶୀ ହେଲେ ଆମର ସଂଖ୍ୟା ଗୁଡ଼ିକ କ'ଣ ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। ତ 20ରୁ ବେଶୀ ହେଲେ ଆମର ସଂଖ୍ୟାଟି କେଉଁଠୁ ଆରମ୍ଭ କରିବା? 21ରୁ। 21 ଆମର ଲେଖିବା, 30ରୁ କମ୍ 29 ପର୍ଯ୍ୟନ୍ତ ଲେଖିବା। ତ 21, 22, 23, 24, 25, 26, 27, 28, 29। ତାହେଲେ 20ରୁ ବେଶୀ ଏବଂ 30ରୁ କମ୍ ସଂଖ୍ୟା ଗୁଡ଼ିକ ଅର୍ଦ୍ଧକ୍ରମରେ ଲେଖିଲେ କ'ଣ ହେବ? 21ଠୁ ଆରମ୍ଭ କରିକି ଆମେ ଲେଖିବା କେଉଁ ପର୍ଯ୍ୟନ୍ତ? 29 ପର୍ଯ୍ୟନ୍ତ ଲେଖିବା। ତାପରେ 7 ନମ୍ବର ଦେଇଛି 45ରେ 5ର ସ୍ଥାନୀୟ ମାନ କେତେ? ତ 45 ଲେଖି ନେବା। 5ଟା ଆମର କେଉଁ ଘରେ ଅଛି? ଏଇ ପ୍ରଥମ ଘରଟା ହେଉଛି ଆମର ଏକ ଘର। ତାହେଲେ 45ରେ 5ର ସ୍ଥାନୀୟ ମାନ, 5ଟା ଏକ ଘରେ ଅଛି, ତ 5କୁ 1ରେ ଗୁଣିବା, 5 କେ 5। ତାପରେ ଦେଇଛି 8 ନମ୍ବରକୁ ଯିବା। 8 ନମ୍ବର ଦେଇଛି 52, 52ରେ 5ର ସ୍ଥାନୀୟ ମାନ କେତେ? ତ 52ରେ 5ର ସ୍ଥାନୀୟ ମାନ, 5ଟା ଆମର କେଉଁ ଘରେ ଅଛି? ଦଶ ଘରେ। ତ 5କୁ କ'ଣ କରିବା? 10ରେ ଗୁଣିବା, 5 ଦଶ 50। ତାପରେ 9 ନମ୍ବରକୁ ଯିବା। 9 ନମ୍ବର ଦେଇଛି 105ରେ 0ର ସ୍ଥାନୀୟ ମାନ କେତେ? ତାହେଲେ 105 ଲେଖିଦେବା। 0ର ସ୍ଥାନୀୟ ମାନ, 0ଟା ଆମର କେଉଁ ଘରେ ଅଛି? ଦଶ ଘରେ ଅଛି। ତ 0କୁ ଯେକୌଣସି ସଂଖ୍ୟା ସହିତ ଗୁଣିଲେ କ'ଣ ହେବ? ସେଇ 0 ହେବ। 0କୁ 10ରେ ଗୁଣିଲେ ଆମର କେତେ ହେବ? ସେଇ 0 ଏକା ହେବ। ତାପରେ ଆମେ 10 ନମ୍ବରକୁ ଯିବା। 10 ନମ୍ବର ଦେଇଛି 107ରେ 1ର ସ୍ଥାନୀୟ ମାନ କେତେ? ତ ଲେଖିବା 107। 107ରେ ଆମର 1ଟା କେଉଁ ଘରେ ଅଛି? ଏକ ଦଶ ଶହକ ଘରେ। ତାହେଲେ 1ର ସ୍ଥାନୀୟ ମାନ 1କୁ କ'ଣ କରିବା? 100ରେ ଗୁଣିବା। ତ 100କୁ 1ରେ ଗୁଣିଲେ କେତେ ହେବ? ସେ 101 ହେବ। ତାପରେ 11 ନମ୍ବରକୁ ଯିବା। 11 ନମ୍ବର ଦେଇଛି କେତୋଟି 3 ମିଶିଲେ 30 ହେବ? ତ ତିନିକ ପଣିକିରେ ଆମର 30 କେଉଁଟା ଅଛି? 3 ଗୁଣନ 10 ସମାନେ 30। ତାହେଲେ କେତୋଟି 3? 10ଟା 3 ହେଲେ କ'ଣ ହେବ? ଆମର 30 ହେବ। ତ ଲେଖିବା 10ଟି 3 ମିଶିଲେ 30 ହେବ। ତାପରେ ଆମେ 12 ନମ୍ବରକୁ ଯିବା। 12 ନମ୍ବର ଦେଇଛି କେତୋଟି 50 ପଇସା ହେଲେ 10 ଟଙ୍କା ହେବ? ତ ଆମର 1 ଟଙ୍କାଟା ସମାନ କେତୋଟା 50 ପଇସା? 2ଟି। 1 ଟଙ୍କା ସମାନ 2ଟି 50 ପଇସା। ତାହେଲେ 10 ଟଙ୍କାଟା ଆମର କେତୋଟି 50 ପଇସା ହେବ? ଟଙ୍କାକରେ 2ଟା 50 ପଇସା। ତାହେଲେ ଆମର 10 ଟଙ୍କାରେ କେତେ ହେବ? 10 ଟଙ୍କା ସମାନ 10 ଗୁଣନ 2 ସମାନ 20ଟି 50 ପଇସା। 20ଟି 50 ପଇସା ଯଦି ହେବ ଆମର କେତେ ଟଙ୍କା ହେବ? 10 ଟଙ୍କା ହେବ। ତାପରେ 13 ନମ୍ବରକୁ ଯିବା। 13 ନମ୍ବର ଦେଇଛି 25 ଟଙ୍କାରେ କେତୋଟି 50 ପଇସା ମିଳିବ? ତାହେଲେ 1 ଟଙ୍କା ସମାନେ, ତାହେଲେ ଆମର 1 ଟଙ୍କା ସମାନ 2ଟି 50 ପଇସା। ସେ ଦେଇଛି 25 ଟଙ୍କାରେ କେତୋଟି 50 ପଇସା ମିଳିବ? ତାହେଲେ 1 ଟଙ୍କାରେ ଯଦି 2ଟି 50 ପଇସା ହେଲା, ତାହେଲେ 25 ଟଙ୍କା ସମାନ କ'ଣ କରିବା ନା 25କୁ 2ରେ ଗୁଣିଦେବା। 25 ଗୁଣେ କେତେ? 50ଟି 50 ପଇସା ହେଲେ ଆମର କେତେ ହେବ? 25 ଟଙ୍କା ହେବ। ତାପରେ 14 ନମ୍ବରକୁ ଯିବା। 14 ନମ୍ବର ଦେଇଛି ଆମର ଗୋଟିଏ କଲମର ଦାମ 5 ଟଙ୍କା ହେଲେ 40 ଟଙ୍କାରେ କେତୋଟି କଲମ ମିଳିବ? ତ ଲେଖିବା ଗୋଟିଏ କଲମର ଦାମ ସମାନେ 40, ସରି, ଗୋଟିଏ କଲମର ଦାମ ସମାନ 5 ଟଙ୍କା। ଅତଏବ 40 ଟଙ୍କାରେ କଲମ ମିଳିବ। ତାହେଲେ ଆମର ପାଞ୍ଚକ ପଣିକିଆରେ 40 କେଉଁଠି ଅଛି? ତାହେଲେ ଆମର ପାଞ୍ଚକ ପଣିକିଆରେ 40 କେଉଁଠି ଅଛି ନା 5 ଗୁଣନ 8 ସମାନ 40। ତାହେଲେ ଗୋଟିଏ କଲମର ଦାମ ଯଦି 5 ଟଙ୍କା ହେଲା, ତାହେଲେ ଆମ 40 ଟଙ୍କାରେ କେତୋଟି କଲମ ମିଳିବ? ତ ଆମର କେତୋଟି କଲମ ମିଳିବ? 5 ଅଛି, 40 ଅଛି, କ'ଣ ନାହିଁ? 8 ନାହିଁ। ତାହେଲେ 5 ଟଙ୍କାରେ ଆମର କେତୋଟି କଲମ ମିଳିବ? 8ଟି କଲମ ମିଳିବ। ତ ଅତଏବ ଉତ୍ତର 40 ଟଙ୍କାରେ 8ଟି କଲମ ମିଳିବ। ତାପରେ ଆମେ 15 ନମ୍ବରକୁ ଯିବା। 15 ନମ୍ବର ଦେଇଛି, ଗୋଟିଏ କମଳାର ଦାମ 7 ଟଙ୍କା ହେଲେ 12ଟି କମଳାର ଦାମ କେତେ? ତ ଲେଖିବା, ଗୋଟିଏ କମଳାର ଦାମ ସମାନ କେତେ ଟଙ୍କା? 7 ଟଙ୍କା। ତାହେଲେ 12ଟି କମଳାର ଦାମ କେତେ ହେବ? 7 7, 12ଟା 7 ମିଶେଇବା ଯାହା, 12କୁ 7ରେ ଗୁଣିଦେବା ସେୟା। ତ ଲେଖିବା 12ଟି, ଅତଏବ 12ଟି କମଳାର ଦାମ ସମାନେ 12 ଗୁଣନ 7। 7 ଗୁଣେ କେତେ ହେଲା? 14। 4 ରକ୍ଷା ହେଲା 1, 7କୁ 1ରେ ଗୁଣିଲେ 7 1 7, 1 8। ତାହେଲେ 12ଟି କମଳାର ଦାମ କେତେ ହେବ? 84 ଟଙ୍କା ହେବ। ଅତଏବ ଉତ୍ତର 12ଟି କମଳାର ଦାମ 84 ଟଙ୍କା ହେବ। ତାପରେ ଆମେ 16 ନମ୍ବରକୁ ଯିବା। 16 ନମ୍ବର ଦେଇଛି, ଗୋଟିଏ ଟଙ୍କା ବଦଳରେ କେତୋଟି 50 ପଇସା ମିଳିବ? ତାହେଲେ ଆମର 1 ଟଙ୍କା ସମାନେ 4ଟି 25 ପଇସା। 4ଟି 25 ପଇସା ହେଲେ କ'ଣ ହେବ? 1 ଟଙ୍କା ହେବ। ତାହେଲେ ଲେଖିବା ଗୋଟିଏ, ଅତଏବ ଗୋଟିଏ ଟଙ୍କା ବଦଳରେ 4ଟି 25 ପଇସା ମିଳିବ। ତାପରେ ଆମେ 17 ନମ୍ବରକୁ ଯିବା। 17 ନମ୍ବର ଦେଇଛି, ଗୋଟିଏ ଟଙ୍କା ବଦଳରେ କେତୋଟି 10 ପଇସା ମିଳିବ? ତ 1 ଟଙ୍କା ସମାନ 1କୁ 10ରେ ଗୁଣିଲେ 1 ଦଶ 10 ନା ନାହିଁ? ତ 1 ଟଙ୍କା ସମାନ 10ଟି 10 ପଇସା। ତ ଲେଖିବା, 1 ଟଙ୍କା ବଦଳରେ 10ଟି 10 ପଇସା ମିଳିବ। ତାପରେ ଆମେ 18 ନମ୍ବରକୁ ଯିବା। 18 ନମ୍ବର ଦେଇଛି, 2 ଟଙ୍କାରେ କେତୋଟି 50 ପଇସା ମିଳିବ? ତାହେଲେ 1 ଟଙ୍କା ସମାନ 2ଟି 50 ପଇସା। ତାହେଲେ 2 ଟଙ୍କା, 2 ଟଙ୍କା ସମାନ କ'ଣ କରିବା? 2କୁ 2ରେ ଗୁଣିବା, 2 ଗୁଣନ 2 ସମାନ 4ଟି 50 ପଇସା ହେଲେ ଆମର କେତେ ହେବ? 2 ଟଙ୍କା ହେବ। ତ 4ଟି 50 ପଇସା, 2 ଟଙ୍କାରେ ଆମର କେତୋଟି? 4ଟି 50 ପଇସା ମିଳିବ। ତାପରେ ଆମେ 19 ନମ୍ବରକୁ ଯିବା। 19 ନମ୍ବର ଦେଇଛି, 5 ଟଙ୍କାରେ କେତୋଟି 20 ପଇସା ମିଳିବ? ତ ଆଗ ଲେଖିଦେବା, 1 ଟଙ୍କା ସମାନ 1 ଟଙ୍କାରେ କେତୋଟି 20 ପଇସା ଅଛି? 5ଟି 20 ପଇସା ନା? 20 ଗୁଣନ 5 ସମାନ 100 ପଇସା ହେଲେ କ'ଣ ହେବ? ଆମର 1 ଟଙ୍କା ହେବ। ତାହେଲେ 1 ଟଙ୍କା 100 ପଇସା। 1 ଟଙ୍କା ସମାନ 100 ପଇସା। 1 ଟଙ୍କାରେ 20 ପଇସା କେତେଟା ହେବ? ଲେଖିବା, 1 ଟଙ୍କା ସମାନ 5ଟି 20 ପଇସା। ସେମିତି ଦେଇଛି 5 ଟଙ୍କା, 5 ଟଙ୍କାରେ 20 ପଇସା କେତେଟା ହେବ? ଟଙ୍କାକରେ 5ଟି 20 ପଇସା ହେଲେ 5 ଟଙ୍କାରେ କେତୋଟି ହେବ? 5 ଗୁଣନ 5 ସମାନ 5 ପଞ୍ଚା 25ଟି 20 ପଇସା। ତାହେଲେ 5 ଟଙ୍କାରେ ଆମର କ'ଣ 25ଟି 20 ପଇସା ମିଳିବ। ତାପରେ 20 ନମ୍ବର ଯିବା। 20ଟି 50 ପଇସା ନେଲେ କେତେ ଟଙ୍କା ହେବ? ତାହେଲେ ଆମର କ'ଣ 1 ଟଙ୍କାରେ କେତେଟା 50 ପଇସା? 25 ପଇସା, 4ଟି 25 ପଇସା। ସେ ଦେଇଛି 20ଟି 25 ପଇସା ନେଲେ କେତେ ଟଙ୍କା ହେବ? ତ 20ଟି 25 ପଇସା ନେଲେ କେତେ ଟଙ୍କା ହେବ?
ସେମାନେ 1 ଟଙ୍କାରେ ଯଦି 4ଟି 25 ପଇସା ହେଲା, ତାହେଲେ ଆମର 5 ଗୁଣନ 4 ସମାନେ 20। ତ 1 ଟଙ୍କାରେ 4ଟି 25 ପଇସା, ତ 4 ଅଛି, 20 ଅଛି, କ'ଣ ନାହିଁ? 5 ନାହିଁ। ତାହେଲେ ଆମର କେତେ ଟଙ୍କା ହେବ? 1 ଟଙ୍କାରେ ଯଦି 4ଟି 25 ପଇସା ହେଲା, ତାହେଲେ 20ଟି 25 ପଇସା ନେଲେ ଆମର କେତେ ଟଙ୍କା ହେବ? 5 ଟଙ୍କା ହେବ। ଅତଏବ 20ଟି 25 ପଇସା ହେଲେ 5 ଟଙ୍କା ହେବ। 4ଟି 25 ପଇସା 1 ଟଙ୍କା, ତ 20ଟି 25 ପଇସା କେତେ ହେବ? 4ଟି 25 ପଇସା 1 ଟଙ୍କା ହେଲେ 20ଟି 25 ପଇସା ସେମାନେ କ'ଣ 5 ଟଙ୍କା ହେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।